ମୋତେ 30 ବର୍ଷର ବିଧବା କଲେ ଏଇ 3 ଜଣ। ମୁଁ ନିଶ୍ଚିତ ଭାବରେ ଏ କଥାର ଖୁଲାସା କରିବି ଆଉ ବଦଲା ନେବି। ମୋ ସ୍ୱାମୀଙ୍କ ମୃତ୍ୟୁର ତଦନ୍ତ କରିବି। ହଁ ଦର୍ଶକ ବନ୍ଧୁ, ଏ ଘଟଣାଟି ତ ଘଟି ସାରିଛି, ଆଉ ସବୁ କଥା ଲୋକମାନେ କେବେ ମନରୁ ପାଶ ଦେଇପାରୁନାହାନ୍ତି। ଏବେ ଗୋଟେ ଦିନ ପୂର୍ବରୁ ଥିଲା ଟିଟଲାଗଡ଼ରେ ବହୁ କଳାକାର ସମାଗମ ହେଇଥିଲା ଟିଟଲାଗଡ଼ରେ ହ୍ୟୁମାନଙ୍କ ସମାଧି ପୀଠରେ। ସେଠି ଭୋ ଭୋ ହେଇ କାନ୍ଦି କାନ୍ଦି ବହୁତ କଥା ଶ୍ରେୟା କହିଲେ। ଆଉ ଯେଉଁ କଥା କୋହ ଭରା ଛାତି ଭରା କଥା, ଆଉ ସେ କଥା ଶୁଣିଲା ବେଳେ ଆଖିରୁ ଲୁହ ଜୋତି ଆସୁଥିଲା। ଦର୍ଶକ ବନ୍ଧୁ, ଆଉ ଯେଉଁମାନେ ପ୍ରକୃତରେ ଶ୍ରେୟା କହିବା ଅନୁଯାୟୀ ଏବଂ ହ୍ୟୁମାନଙ୍କ ମା କହିବା ଅନୁଯାୟୀ ଆଉ ଏଇମାନେ ତାଙ୍କ ପୁଅକୁ ଆଉ ଶ୍ରେୟାଙ୍କ ସ୍ୱାମୀକୁ ମାରିଛନ୍ତି, ସେ କଥାର ଖୁଲାସା ହଉ ଆଉ ସେ କଥା ତଦନ୍ତ ହଉ, ଆଉ ତଦନ୍ତ ହେଲେ ସବୁ କଥା ସତ ନିଶ୍ଚିତ ଭାବରେ ପଦାକୁ ଆସିବ। ଦର୍ଶକ ବନ୍ଧୁ, ଶ୍ରେୟାଙ୍କୁ ଭଲ ପାଇ ବିବାହ କରିଥିଲେ ହ୍ୟୁମାନ, କିନ୍ତୁ ଯଦି ତ ସମ୍ପର୍କ ନଥିଲା କହୁଛନ୍ତି, କିନ୍ତୁ ଶ୍ରେୟାଙ୍କ କହିବା ଅନୁଯାୟୀ ତାଙ୍କ ସହିତ ଫୋନ୍ରେ ବାର୍ତ୍ତାଳାପ ହେଉଥିଲା। ଶ୍ରେୟାଙ୍କ ଝିଅକୁ ଦେଖିବା ପାଇଁ ହ୍ୟୁମାନ ମଧ୍ୟ ଯାଉଥିଲେ, ଫୋନ୍ରେ କଥାବାର୍ତ୍ତା ହେଉଥିଲେ, ଦୁଃଖ ସୁଖ ବି ହେଉଥିଲେ। କିନ୍ତୁ କଥା ହେଉଛି ଏସବୁ କଥା ଭିତରେ ଶ୍ରେୟା କିନ୍ତୁ କଟକ କେବେ ଆସୁନଥିଲେ। ଦର୍ଶକ ଯଦି କୁହାଯାଇପାରେ, ଶ୍ରେୟା ମଧ୍ୟ କାନ୍ଦି କାନ୍ଦି ବହୁତ କଥା କହିଛନ୍ତି, ଆଉ ସବୁ କଥା ନିଶ୍ଚିତ ଭାବରେ ପଦାକୁ ଆସିବ, ଏ କଥା ମଧ୍ୟ ଶ୍ରେୟା କହିଛନ୍ତି। ଆଉ ଯେଉଁମାନେ 30 ବର୍ଷ ବୟସରେ ମୋତେ ବିଧବା କଲେ, ଭଗବାନ ସେମାନଙ୍କର ନିଶ୍ଚୟ ବିଚାର କରିବେ, ପ୍ରକୃତରେ ଯଦି ଭଗବାନ ଥାଆନ୍ତେ ଦୁନିଆରେ। ଏ ପ୍ରକାର ଦୃଢ଼ୋକ୍ତି କରିଛନ୍ତି ଶ୍ରେୟା, ହ୍ୟୁମାନଙ୍କ ସ୍ତ୍ରୀ। ଦର୍ଶକ ବନ୍ଧୁ, ଘଟଣା ଭିତରେ ଏମିତି ଆହୁରି କିଛି କଥା ଲୁଚି ରହିଛି, ଆଉ ଯେଉଁ କଥା କେବଳ ପୋଲିସ ଚାହିଁଲେ ପ୍ରପର ଇନଭେଷ୍ଟିଗେସନ୍ କରିପାରିବ, ଆଉ ପୋଲିସ ଚାହିଁଲେ ସବୁ କଥା ସତ ପଦାକୁ ଆସିବ। କିନ୍ତୁ ଏମିତି କିଛି କଥା ଆଉ ଯେଉଁ ଭିତରେ ଗହନ କଥା ଭିତରେ ଲୁଚି ରହିଗଲେ ହ୍ୟୁମାନ ସାଗର, ହୁଏତ ସେ ଆଜି ବଞ୍ଚିଥିଲେ କିଛି କଥା କହିଥାନ୍ତେ, କିଛି ମନର ବେଦନା ପ୍ରକାଶ କରିପାରିଥାନ୍ତେ। ସେ ବହୁତ କଥା ଲୁଚାଉଥିଲେ, ବହୁତ କଥା କହିପାରୁନଥିଲେ, ଆଉ ମନେ ମନେ ସେ ବହୁତ କାନ୍ଦୁଥିଲେ। ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ ହେଉଛି ହ୍ୟୁମାନ ସାଗରର ମନର କଥା, ତାଙ୍କ ମନର କୁହା କଥା ଆଉ ମନର ବେଦନା। Bureau report, grand Odisha live.